ସଙ୍ଗ ଏବେ ରହିବ ପୂର୍ବ।
ହେଲା
ଏଇଟା ମୁଁ ଭାଗବତ ଗାଉନି, ନିର୍ଗୁଣ ମାହାତ୍ମ୍ୟରେ କବି କହିଲେ, ଗଲା ମାତା ଭଖିଲେ ତୁମରକୁ ଗୁହାରି କରିବ କାହାକୁ?
ଆଉ କଣ? ହଁ, ଗୁହାରି କରିବ କାହାକୁ, ଗୁହାରି କରିବ କାହାକୁ?
ହାରିଯାଉଛୁ ତୋର ମା।
ହଁ ହଁ
ମା ଯେତେବେଳେ ପୁଅକୁ ଖାଇବ, ସେତେବେଳେ ଆଜ୍ଞା କିଏ ରକ୍ଷା କରିବ?
ହଁ, ଖାଲି ମତେ ବୁଝଉଛ ନା ତାକୁ ବୁଝଉଛ? ସେ ପଇସା ନଉନି ବୋଧେ।
ସେ ବାଦ୍ୟ ବଜାଉଛନ୍ତି, ତମେ ପାଳିଆ ହିସାବରେ ମୁଁ ତମକୁ ବତଉଛି।
ହଁ,
ତମ ସ୍ୱର ପାଉନି, ତା ସ୍ୱରରୁ ମତେ କଣ ମିଳୁଛି? ତା ହାତ ତ କାମ କରୁଛି।
ମୋ ସ୍ୱର।
ଆମ ପାଟି କଥା କହିଲା ବେଳେ ବାୟକଙ୍କର ହାତ କାମ କରେ।
ହଁ ହଁ ହଁ
ତମ ପାଟି ଯାହା କହେ, ବାୟକଙ୍କର ହାତ କଥା କହେ।
ହଁ
ଇଏ ମୃଦଙ୍ଗ ହେଲା ମୃଦୁଅଙ୍ଗ, ତେଣୁ ୟାକୁ ବାଦନ କରିବା ଏତେ ସହଜକର କଥା ନୁହଁ।
ହଁ, ଆଉ କଣ?
ବାପା ଚାହିଁଲେ ପୁଅକୁ IAS officer, OAS officer କରିଦବ, ଗୋଟା ବାଦକ କରିପାରିବନି।
ହଁ, ନା ନା,
ଇଏ ହଉଛନ୍ତି ଆପଣମାନଙ୍କର ଗାନ୍ଧର୍ବ କଳା। ଇଏ ପ୍ରଭୁଙ୍କର ଆଶୀର୍ବାଦ ନହେଲେ କଳାକାର ହେଇପାରିବନି।
ଏ ନୋ ନୋ,
ତମେ ମାନେ ସବୁ କାଉ ଧାନ ଖିଆ ଦେଖିକି ବଗ ଧାନ ଖାଉଛ, 99 ଭୁଲ।
ଆଉ ହଁ ହଁ
ଯଦି ତମମାନଙ୍କୁ ବାପା ପରୀକ୍ଷା କରିବା, ଖାଲି କହୁଛନ୍ତି ଭତ୍ତା, ତାଙ୍କୁ ଅଡିସନ ଦେଲେ ଆଜ୍ଞା ସବୁ ତ କଟିବେ।
ହଁ, କିଏ କହିଲା?
ଆରୋହ କଣ, ଅବରୋହ କଣ, ଛାନ୍ଦ କଣ, ଛନ୍ଦ କଣ, ପଦ କାହାକୁ କହିବା, ପାଦ କାହାକୁ କହିବା ଜାଣିନାହାନ୍ତି।
ହଁ ହଁ
କହୁଛନ୍ତି ଆମକୁ ଭତ୍ତା ଦିଅ। ରେ ଚଣ୍ଡାଳ, ଯେତେବେଳେ ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ଅପ୍ରାପ୍ତ ଅବସ୍ଥାରେ ଆପଣ ଭୋଗ କରିବେ, ଦରିଦ୍ର ହବ, ଦରିଦ୍ର ହବ।
ହଁ ହଁ, ମୁଁ ଭତ୍ତା ଏବେ 4 ବର୍ଷ ହେଲା ପାଇଲି, ତମେ କଣ କରିବ? 4 ବର୍ଷ ହେଲା ପାଉଛି।
ପାଇଲ?
ହଁ,
ଆରେ ଆମର ଅଣ୍ଡାଳ ସିଂହର ଗୋଟେ ଗାୟକ ଅଛି, ସିଏ ପାଇଲାଣି ଆଜ୍ଞା 20 ବର୍ଷ ହେଲା
ବିଭାଗର ନ ହେଇଥିଲା ତାର ସେ ପାଇଛି।
ପାଇଲାଣି।
ବାନା ବାନା ବାନା।
ଗଲା ଯେତେ ଅଧର୍ମ ଗୀତ ବଢୁଥାଏ ବହୁତ,
ଯେତେ ଅଧର୍ମ ବଢୁଥାଏ ବହୁତ,
ଆରେ ମହାବୀର ଯିବ ସେ ମୂଳ ଚୂଳ ସହିତ।
ମଲା ଯିବ ସେ ମୂଳ ଚୂଳ ସହିତ। ଆଜ୍ଞା,
ଏଇ ସମୟରେ ଆପଣଙ୍କର ଦେହରେ ବଳ ଅଛି, ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ଖାଇକରି କେହି ହଜମ କରୁନାହାନ୍ତି।
ହଁ ହଁ
ତେଣୁ ଆପଣ ମାନଙ୍କର ବୟସ ହେଲେ ଖାଆନ୍ତୁ, ମନା ନାହିଁ।
ହଁ
ଅପ୍ରାପ୍ତ ଅବସ୍ଥାରେ ଫର୍ଜରୀ କରିକି ଆଣନ୍ତୁ ନାହିଁ, ଠକବାଦୀ ହୁଅନ୍ତୁ ନାହିଁ।
ହଁ ହଁ ହଁ
କହିବାର ତାତ୍ପର୍ଯ୍ୟ, ନାରୀ ଆଉ ପୁରୁଷର ସମ୍ଭୋଗ କେମିତି ନାରୀ ଆଜ୍ଞା ପୁରୁଷକୁ ଶୋଷଣ କରେ।
ହଁ
ଏ ମୋର ଜ୍ଞାନୀ ବାପା ମାନେ, ଆପଣ ମାନେ କବିଙ୍କର ମତ, 40 ଗୁଣ୍ଡା ଅନ୍ନରେ ଆଜ୍ଞା ଗୋଟାଏ ବିନ୍ଦୁ ହଉଛି ରକ୍ତ।
ହଁ ଓ ହଁ ହଁ
40 ଗୁଣ୍ଡା ରକ୍ତରେ ଆପଣ ମାନଙ୍କର ଗୋଟେ ବୁନ୍ଦା ହଉଛି ବୀର୍ଯ୍ୟ।
ହଁ
ସେଇଥିପାଇଁ ମୁନି ଋଷି କହିଲେ 12 ମାସରେ 12 ଥର, ତହିଁରୁ କିଛି କମ କର।
ହଁ,
ତେଣୁ ତମେ ତ ମାନୁଛ, ତମ ମୁଣ୍ଡରେ ହାତ ଦେଇକି କହ, ଏ କଥାକୁ କେତେ ଜଣ ଆଜ୍ଞା ପାଳନ କରୁଛନ୍ତି?
କିଏ? ହଁ ହଁ
ଜଙ୍ଗଲର ରାଜା ହଉଛି ସିଂହ।
ହଁ ହଁ
ବର୍ଷକୁ ଥରୁଟେ ତା ସ୍ତ୍ରୀ ସାଙ୍ଗରେ ସେ ସମ୍ଭୋଗ କରେ।
ହଁ, ରଜା।
ଜଙ୍ଗଲର ସେ ହେଲା ରଜା। ଆଜ୍ଞା ଆପଣ ମାନଙ୍କର ମନ୍ଦିର ହଉ ବାପା ଦେଉଳ ହେଲା, କାହିଁକି ସିଂହ ଯୋଡ଼େ ଆମେ ବସେଇଛେ?
ହଁ
ତା ନାଁ କାହିଁକି ସିଂହ ଦ୍ୱାର?
ହଁ ହଁ ହଁ,
ସିଂହଠୁ ଶିଖିବାର ଅଛି। ରେ ମଣିଷ, ଗୋଟା ପଶୁ ଠାରୁ ତୁ ହୀନ। ତେଣୁ ହେ ମୋର ଜ୍ଞାନୀ ବାପା ମାନେ, ଆପଣ ମାନଙ୍କର ଏଇ ପୁରୁଷକୁ ଶୋଷଣ କରୁଛି।
ହଁ, ହସ ଲାଗେ ଶୁଣି ତୁମ ବାକ୍ୟ।
ବିନା ସକାଳେ ତ ବିପରୀତ ବୁଦ୍ଧି ନାହିଁ ଆପଣ ମାନଙ୍କର।
ହଁ
ବାପାରେ ସେଦିନ ଆଜ୍ଞା ହନୁମାନ ଜି କହିଲେ, ଗଲା ବଡା ବଡା କହି ବାତ ନ ବୋଲିଏ, ସମୟ ବଡ ବଲବା।
ହଁ ହଁ,
ଲଙ୍କପତି ଆଜି ଭୂମି ପରେ ସୋଗେଇ ଶ୍ରୀ ପରେ କୁଦେ ହନୁ।
ଶ୍ରୀ ପଦେ କୁଦେ ହନୁମାନ, ଶ୍ରୀ ପଦେ କୁଦେ ହନୁମାନ, ଶ୍ରୀ ପଦେ କୁଦେ ହନୁମାନ।
କଙ୍କ ରାମାୟଣ କଙ୍କ କବି କହିଲେ, ବଡ ବଡ କଥା କାହାର ରହିନି।
ହଁ
ଲଙ୍କପତି ଆଜ୍ଞା ରାବଣ ଭଳିଆ ପୁଅ, 56 ଗଣ୍ଡା ଯୁଗକୁ ବର ପାଇଲା, 14 ଗଣ୍ଡା ଯୁଗରେ ମଲା।
ହଁ, ମରିଗଲା।
ମରିବୁ ନା?
କିଏ?
ଆଉ ବଞ୍ଚିବୁ?
140 ବର୍ଷ ହେଇଯିବ।
କାହାର?
ମୋର।
140 ବର୍ଷ। ଏ ବାବୁ, ତେଣୁ ଆପଣ ମାନଙ୍କର ଇୟା ନାରୀ ଆଉ ସମ୍ଭୋଗ କଥା।
ଓ।
ତେଣୁ ଜଗତ ଭିତରେ ଆଜ୍ଞା ସ୍ତ୍ରୀ କେମିତି ଶୋଷଣ କରୁଛି। ତେଣୁ ଆପଣ ମାନଙ୍କର ଭଜନ କବି ସାଲବେଗ କହିଲେ, ଯାହାକୁ ତ ବାହା ହେଲୁ ଶାଢୀ ଶଙ୍ଖା ଦେଇ, ସେଇ ତୋତେ ଖାଉଅଛି ଦେବୀ ରୂପ ବହି, ଜାଣିପାରୁନୁ।
ନା।
ତେଣୁ କରି ଆପଣ ମାନଙ୍କର କହିବାର ଅର୍ଥ, ଆପଣଙ୍କର ଏବେ ବେଳ ଅଛି, ଆପଣ ବାଟକୁ ଆସନ୍ତୁ, ସଜାଗ ହୁଅନ୍ତୁ।
ସଜାଗ ହେଇଯା।
ଗଲା ଲୋକ କହିଲି ଇୟା ବେଳ ଆସି ହେଲାଣି
ହେଲାଣି।
ଆଉ ବେଳ ଥାଉ ଥାଉ ବସି
ଆଉ ବେଳ ଥାଉ ଥାଉ ବସି
ଏକାକ୍ଷର। ମହୋଦୟ ମାନେ, ବେଳ ଆପଣଙ୍କର ନିକଟ ହେଲାଣି। ଆପଣ ଆଜ୍ଞା।
କୋଇଲି ଗାୟକ ଟିକେ ଗାଆନ୍ତୁ। ଲୋକନାଥ କରଙ୍କର ଟିକେ କୋଇଲି।
ବାପା।